ବିଧାୟକ ଦେଲେ ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ପୌରପାଳିକାର 40ଟି ପ୍ରକଳ୍ପ ରାସ୍ତା କାର୍ଯ୍ୟ ଆରମ୍ଭରେ ଅହେତୁକ ବିଳମ୍ବକୁ ନେଇ ସଦର ବିଧାୟକ ମଦନମୋହନ ଦତ୍ତ ସଦର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଦ୍ବେଗ ପ୍ରକାଶ କରିବା ସହିତ ଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ 7 ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ପ୍ରକଳ୍ପର କାର୍ଯ୍ୟାରମ୍ଭ ନହେଲେ ବିଧାୟକ ଶ୍ରୀ ଦତ୍ତ ପୌରପାଳିକା ସମ୍ମୁଖରେ ଆନ୍ଦୋଳନର ଡାକରା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତୃବୃନ୍ଦ ଓ ପୌରପାଳିକାର ପୂର୍ବତନ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ବିଧାନସଭାରେ କ୍ୱେଶ୍ଚନ୍ କରୁଥିଲେ। କ୍ୱେଶ୍ଚନ୍ ଡେଟ୍ ହେଲା 28/9/2019, ପତ୍ର ସଂଖ୍ୟା 1124। 80ଟି ରାସ୍ତା ଜିଲ୍ଲାପାଳଙ୍କୁ ନିବେଦନ କରିକି ଲେଖିକି ଦେଇଥିଲି ଯେ ଆଜ୍ଞା, ଇଏ 80ଟି ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ, ଟିକେ ଦୟାକରିକି ଆକୁ ତୁରନ୍ତ କରନ୍ତୁ। ତ କଲେକ୍ଟରକୁ ଦେଲା ପରେ ସେ କହିଲେ, ଆପଣ ମୋତେ ଲେଖିକି ଦିଅନ୍ତୁ, ମୁଁ ତୁରନ୍ତ ଏ କାର୍ଯ୍ୟକୁ କରିବି। ଆପଣମାନଙ୍କର ସହଯୋଗରେ ଆମେ ବାଲେଶ୍ୱର ସବୁ କାମ କରିଥାଉ, କିନ୍ତୁ ବାଲେଶ୍ୱରର ରାସ୍ତାର ଅବସ୍ଥା, ବାଲେଶ୍ୱରର ନାଳର ଅବସ୍ଥା, ଗତ 2 ଦିନ ତଳେ ମୁଁ ନୂଆ ବଜାରରେ ଥିଲି, ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ଆପଣ ଦେଖିଥିବେ। କୁଢ଼ କୁଢ଼ ମଇଳା ସହିତ କୁଢ଼ କୁଢ଼ ନାଳ ଭର୍ତ୍ତି। ଏ କଥା ମୁଁ ଫେସବୁକରେ ବି ଫୁଟେଇକି ଫଟୋ ଛାଡ଼ିଛି। ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡାକିଛି, ତାହା ଏକ ଜରୁରୀ ପ୍ରେସ୍ କନଫରେନ୍ସ। କେତେଟି ତଥ୍ୟ ଆପଣଙ୍କୁ ଦେବି, କେତେଟି ଚିଠି ଦେଖେଇବି, ତା ସହିତ ଆପଣଙ୍କ ପାଖରେ ନିବେଦନ ମଧ୍ୟ ରଖିବି ଯେ ଏ କଥାକୁ ଠିକ ଢଙ୍ଗରେ ଛାପିକି ବାଲେଶ୍ୱରର ଜନସାଧାରଣ ଏବଂ ବାଲେଶ୍ୱରର ବୁଦ୍ଧିଜୀବୀ ଯେଉଁମାନେ ଏ କଥାରେ ସମସ୍ତେ ଦେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବାର ଆପଣମାନେ ପ୍ରୟାସ କରିବେ। Electronics media, printing media.